ଯାଜପୁରରେ ପାଣିକୋଇଲି ଛକରେ ଗୁଳିକାଣ୍ଡ ହୋଇଛି ଏବଂ ଦୁଇ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ମଧ୍ୟ ଅଛନ୍ତି। ମୃତକ ହେଲେ ନୀଳମାଧବ ପଣ୍ଡା ଏବଂ ସୁନୀଲ ରାୟ। ତେବେ ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନର କର୍ମଚାରୀ ହେଉଛନ୍ତି ସୁନୀଲ ରାୟ। ଲୁଟ୍ ଉଦ୍ଦେଶ୍ୟରେ ଲୁଟେରା ତାଙ୍କୁ ଗୁଳି କରିଥିଲେ। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଘର ଯାଜପୁର କଳସିଆ ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଜଣେ ମୃତକ ହେଲେ ନୀଳମାଧବ ପଣ୍ଡା, ସେ ବିଦ୍ୟୁତ ବିଭାଗର କର୍ମଚାରୀ ବୋଲି ସୂଚନା ମିଳୁଛି। ସେ ଲୁଟେରାଙ୍କୁ ଧରିବାକୁ ଯାଉଥିବା ବେଳେ ଲୁଟେରା ତାଙ୍କୁ ଫାୟାରିଂ କରିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ଲୁଟ୍ ପାଇଁ ତିନି ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ। ଦୁଇ ଜଣଙ୍କୁ ପୋଲିସ କାବୁ କରିଛି। ସେମାନଙ୍କର ପରିଚୟ ପର୍ଯ୍ୟନ୍ତ କିନ୍ତୁ ମିଳିପାରି ନାହିଁ। ଇଏ ଘଟଣା ଏବଂ ଯେ ଦେଖିବା, ଲୁଟ୍ ପାଇଁ ଆସିଥିବା ଦୁର୍ବୃତ୍ତମାନଙ୍କ ଫାୟାରିଂରେ ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟିଭି ସ୍କ୍ରିନ୍ରେ ଆମେ ମଧ୍ୟ ଦୁଇଟି ଫଟୋ ଆପଣଙ୍କୁ ଦେଖାଉଛୁ ଯେ ସୁନୀଲ ରାୟ ଏବଂ ନୀଳମାଧବ ପଣ୍ଡା, ଯାହାଙ୍କର ମୃତ୍ୟୁ ଘଟିଛି। ଏ ଦୁଇଟି ଚିତ୍ର ଆମେ ଦେଖାଉଛୁ ଯେ ନୀଳମାଧବ ପଣ୍ଡା, ଯିଏକି ବିଦ୍ୟୁତ ବିଭାଗରେ କାମ କରୁଥିଲେ, ଇଏ ଅଳଙ୍କାର ଦୋକାନ ସହିତ ତାଙ୍କର କିଛି ସମ୍ପର୍କ ନଥିଲା। ଯେହେତୁ ଏ ପୁରା ଘଟଣା ଘଟିବା ପରେ ଲୋକ ରୁଣ୍ଡ ହୋଇଥିଲେ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିଲା, ୟା ଭିତରେ ସେ ମଧ୍ୟ ପ୍ରଚେଷ୍ଟା କରିଥିଲେ। ଇଏ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଲୁଟେରା, ଯେଉଁ ଲୁଟେରାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଥିଲେ, ବାଇକରେ ଆସିଥିଲେ କୁହାଯାଉଛି ଏବଂ ଲୁଟ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଫାୟାରିଂର ମଧ୍ୟ ଧମକ ଦିଆଯାଇଥିଲା, ଫାୟାରିଂ ମଧ୍ୟ କରାଯାଇଥିଲା। ଏବଂ ଏଥିରେ ଇଏ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ସୁନା ଅଳଙ୍କାର ଲୋକ ତାଙ୍କୁ କାବୁ କରିବା ପରେ ତାଙ୍କ ପକେଟରୁ ବିପୁଳ ପରିମାଣର ସୁନା ଅଳଙ୍କାର, ଯେଉଁ ଗହଣା ଦୋକାନରୁ ସୁନା ଅଳଙ୍କାର ଗୁଡ଼ିକୁ ସେମାନେ ଲୁଟ୍ କରିଥିଲେ, ସେ ଅଳଙ୍କାର ଗୁଡ଼ିକୁ ମଧ୍ୟ ସବୁ କାବୁ କରାଯାଉଛି। କିନ୍ତୁ କଥା ହେଉଛି, ଏ ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଦର୍ଶକ ବନ୍ଧୁ, କାହିଁକିନା ଫାୟାରିଂ କରିଥିଲେ ଦୁର୍ବୃତ୍ତମାନେ, ଯାହା ଫଳରେ ଏମିତି ଘଟଣା ଘଟିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲା। ଇଏ ସେଇ ସମୟର ଚିତ୍ର ଯେତେବେଳେ କି ତାଙ୍କୁ କାବୁ କରାଗଲା, ଲୋକମାନେ ମଧ୍ୟ ମାଡ଼ ମାରିଥିଲେ, ଲହୁଲୁହାନ କରିଥିଲେ ଏବଂ ଏହାପରେ ପୋଲିସ ଏ ଦୁର୍ବୃତ୍ତଙ୍କୁ ଜବତ କରିଥିଲେ ବା ତାଙ୍କୁ ପୋଲିସ କଷ୍ଟଡିକୁ ନେଇଥିଲେ। କିନ୍ତୁ ୟା ଭିତରେ ତାଙ୍କ ପକେଟରୁ କେତେ ପରିମାଣର ସୁନା ଅଳଙ୍କାର ଯାହାକୁ ମଧ୍ୟ ବାହାର କରାଯାଇଛି ଏବଂ ପୋଲିସ ଜନତା ଇଏ ହାତାହାତି ପରିସ୍ଥିତି, ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, କାହିଁକିନା ଏ ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି। ଜଣେ ହେଉଛନ୍ତି ସୁନା ଦୋକାନର କର୍ମଚାରୀ, ଯାହାଙ୍କ ନାଁ ହେଉଛି ସୁନୀଲ ରାୟ, ତାଙ୍କର ଜୀବନ ଯାଇଛି ଏବଂ ଆଉ ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ, ଯାହାଙ୍କ ନାଁ ହେଉଛି ନୀଳମାଧବ ପଣ୍ଡା, ଯାହାଙ୍କର ମଧ୍ୟ ଏ ଘଟଣାରେ ଜୀବନ ଯାଇଛି। ଯେହେତୁ ଧସ୍ତାଧସ୍ତି ପରିସ୍ଥିତି ରହିଲା ଏବଂ ୟା ଭିତରେ ଦୁର୍ବୃତ୍ତମାନେ ଫାୟାରିଂ କଲେ ଏବଂ ଏ ଫାୟାରିଂରେ ତିନି ଜଣଙ୍କ ଦେହରେ ବାଜିଥିବା କୁହାଯାଉଛି। ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଦୁଇ ଜଣ ଯେଉଁମାନେ ମୃତ୍ୟୁବରଣ କରିଥିବାର ଦୁଃଖଦ ଖବର ଆସୁଛି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ପୁଣି ଥରେ ଯୋଡୁଛନ୍ତି। ସଞ୍ଜୀବ, ଏବେ ସ୍ଥିତି କେମିତି କଣ ଅଛି ଘଟଣାସ୍ଥଳରେ ଏବଂ ଦୁଇ ଜଣଙ୍କର ତ ମୃତ୍ୟୁ ହୋଇ ସାରିଛି, ଜଣେ ଆହତ ହୋଇଥିଲେ, ତାଙ୍କ ଅବସ୍ଥା କେମିତି ଅଛି?
ହଁ, ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ଯଦିଓ ପରିସ୍ଥିତି ରହିଛି, ଗୋଟେ ଆୟତ ଭିତରେ ରହିଛି, କିନ୍ତୁ କହିବାକୁ ଗଲେ ଉତ୍ତେଜନା ଜାରି ରହିଛି। କାରଣ ଦେଖିବେ, ଏଇ ଯୋଉ ସୁନା ଲୁଟ୍ ଉଦ୍ୟମରେ ଦୁଇ ଜଣଙ୍କ ଜୀବନ ଯାଇଛି। ଜଣେ ହେଲେ ସୁନୀଲ ରାୟ, ଆଉ ଜଣେ ହେଲେ ନୀଳମାଧବ ପଣ୍ଡା। ଦେଖିବେ, ଯୋଉ ପାଖାପାଖି ଦେଖିବେ 2ଟା ସମୟରେ ଯେତେବେଳେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିଲେ, ସେତେବେଳେ ତାକୁ ଅଟକାଇବାକୁ ଯାଇଥିବା ନୀଳମାଧବ ପଣ୍ଡା ପ୍ରଥମେ ଯାହା ସୂଚନା ଆସୁଛି ଯେ ତାଙ୍କ ଦେହରେ ଗୁଳି ବାଜିଥିଲା। ଏବେ ବି ଯେତେବେଳେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ, ତାଙ୍କ ଦେହରେ ମଧ୍ୟ ଗୁଳି ଭର୍ତ୍ତି ହେଇକି ରହିଥିଲା। ତେଣୁ ତାକୁ ମଧ୍ୟ ଡାକ୍ତର ଏଠି ରିସିଭ ଡେଥ୍ କରିଥିଲେ। ଦ୍ୱିତୀୟ କଥା, ସୁନୀଲ ରାୟ ଯେ ଯାହାଙ୍କ ପେଟରେ ମଧ୍ୟ ଗୁଳି ବାଜିଥିଲା, ତାକୁ ପ୍ରଥମେ ନିଆଯାଇଥିଲା କଟକ। କଟକ ଯାହା ତାଙ୍କ ପରିବାର ଲୋକଙ୍କ ସୂଚନା, ତାଙ୍କୁ ଆମ୍ରି ନିଆଯାଇଥିଲା। ସେଠି ମଧ୍ୟ ତାକୁ ଡାକ୍ତର ରିସିଭ ଡେଥ୍ ଘୋଷଣା କରିଥିଲେ। ଦେଖିବେ, ଏଇ ଯୋଉ ଘଟଣା ରହିଛି ପୁରା ଟୋଟାଲି।
ଓକେ, ଇଏ ସିସିଟିଭି ଭିଜୁଆଲ୍ସ ବର୍ତ୍ତମାନ ହସ୍ତଗତ ହୋଇଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ସିସିଟିଭିରେ କଣ ପ୍ରକୃତରେ ଜଣା ପଡୁଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ଦୁର୍ବୃତ୍ତମାନେ ପ୍ରବେଶ କରୁଛନ୍ତି, ପରବର୍ତ୍ତୀ ସମୟରେ କଣ ଘଟୁଛି, କାହିଁକି ନା ଇଏ ତୁମୁଳକାଣ୍ଡ ଭିତରେ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସିସିଟିଭିର ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସିଛି। କିଛି ଲୋକେ ଦୌଡୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ଇଏ ସିସିଟିଭି ଚିତ୍ର ସାମ୍ନା କୌଣସି ଦୋକାନର, ଯେଉଁଠି ଏ ଘଟଣା ଘଟିଛି। ଲୋକମାନେ ଧାଁ ଦୌଡ଼ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଯାହା ଆମେ ଦେଖିବା ପାଇଁ ପାଉଛୁ। ଆଉ କିଛି ସିସିଟିଭିର ଯଦି ଭିଜୁଆଲ୍ସ ହସ୍ତଗତ ହେବ, ନିଶ୍ଚିତ ଭାବରେ ଆମେ ତା ବି ଆପଣଙ୍କୁ ଦେଖାଇବୁ। ସଞ୍ଜୀବ, ଏ ସିସିଟିଭି ଚିତ୍ର ଯାହା ଆମେ ଦେଖୁଛୁ, ଇଏ କଣ ସୁନା ଦୋକାନ ଠାରୁ କିଛି ଦୂରରେ ହିଁ ଗୋଟେ ଦୋକାନରେ ଲାଗିଛି କି, ଯାହା ଆମେ ଦେଖିବାକୁ ପାଉଛୁ କିଛି ଲୋକେ ଦୌଡୁଛନ୍ତି ରାସ୍ତାରେ?
ହଁ, ଦେଖିବେ ରଶ୍ମି, ଏଇ ଯୋଉ ଭିଜୁଆଲ ଆମେ ଦେଖୁଛନ୍ତି, ଏ ଭିଜୁଆଲ ହଉଛି ଅନ୍ୟ ଏକ ଦୋକାନର, ଯୋଉଠି ବର୍ତ୍ତମାନ ତାର ସାମ୍ନାର ପରିସ୍ଥିତି କିଭଳି ଥିଲା, ଲୋକ କେମିତି ଦୌଡ଼ା ଦୌଡ଼ି ହଉଛନ୍ତି, ଆଉ ତା ଭିତରେ ତାର ଚିତ୍ର ଆସୁଛି। କିନ୍ତୁ ଦେଖିବେ, ଏଇ ଯୋଉ କେତେ ଯୋଉ ଦୁର୍ବୃତ୍ତ ମାନେ ଯାଇଥିଲେ, ସେମାନଙ୍କୁ କୁହାଯାଉଛି ଯେତେବେଳେ ଗାଡି ଧକ୍କା ହେଇଥିଲା ସେମାନଙ୍କର, 3 ଜଣ ଦୁର୍ବୃତ୍ତ କଥା କୁହାଯାଉଛି, କିନ୍ତୁ ସେମାନେ 3 ଥିଲେ ନା ଅଧିକ ଥିଲେ ତାକୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ଆଉ ବଡ କଥା ହଉଛି ଯୋଉ ସୁନା ବର୍ତ୍ତମାନ ପାଇଁ ଜବତ ହେଇଛି, ତା କେତେ ସୁନା ତା ମଧ୍ୟ ସ୍ପଷ୍ଟ ଚିତ୍ର ଆସିନି ରଶ୍ମି। କିନ୍ତୁ ବଡ କଥା କହିବାକୁ ଗଲେ ଯେତେବେଳେ ସେମାନେ ଗୋଟେ ଆତଙ୍କ ଖେଳିବା ପାଇଁ ସେମାନେ ଗୁଳିକାଣ୍ଡ କରିଥିଲେ, ଯାହା କୁହାଯାଉଛି ଚାରିଆଡୁ ଗୁଳିକାଣ୍ଡ କରିଥିଲେ। ତେଣୁ ବର୍ତ୍ତମାନ ପାଇଁ ଗୋଟେ ଭୟଭୀତ କରିକି ଲୁଟ୍ କରିବା ଆଉ ସୁରକ୍ଷିତ ଭାବରେ ଫେରିବା ପାଇଁ ଉଦ୍ୟମ କରିଥିଲେ ଲୁଟେରା ବା ଦୁର୍ବୃତ୍ତ ମାନେ, କିନ୍ତୁ ସେଥିରେ ସେମାନେ ସଫଳ ହେଇନଥିଲେ। କିନ୍ତୁ ସଫଳ ନହେଲେ ବି ସେମାନଙ୍କ ଗୁଳିରେ ଦୁଇଟି ଜୀବନ ଯାଇଛି, ଯୋଉଥିପାଇଁ ଉତ୍ତେଜନା ଲାଗି ରହିଛି। ଲୋକଙ୍କର ଗୋଟିଏ ଜିଦ୍, ସେ ଲୁଟେରା ମାନେ ଆମକୁ ତ ଆମେ ତାକୁ ଏଠି ପ୍ରଜାକୋଟ କରିବୁ, କିନ୍ତୁ ଯୋଉମାନେ ପୋଲିସ ସେ ଜିନିଷ କରିବାକୁ ଦଉନାହିଁ। ଯେହେତୁ ଆଇନ ଅଛି, ଆଇନ ହିଁ ସବୁ ବୁଝିବ। ବଡ କଥା କହିବି, ଗୋଟେ ଦୁର୍ବୃତ୍ତ ଯେତେବେଳେ ଦୌଡ଼ିକି ପଳାଉଥିଲେ ଗୋଟେ ପୋଖରୀରେ, ତାକୁ ମଧ୍ୟ ଲୋକ ଗୋଡେଇ ଗୋଡେଇ ପୋଖରୀରୁ ଧରିଥିଲେ। ତାକୁ ନିର୍ଧୁମ ଛେଚିଲା ପରେ ତାକୁ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲ ଅଣାଯାଇଥିଲା। ମେଡିକାଲରେ ମଧ୍ୟ ଲୋକମାନେ ଆସିକି ଉତ୍ତେଜନା ପ୍ରକାଶ ପାଇଥିଲା, ହୋହଲ୍ଲା କରିଥିଲେ, ତାକୁ ମଧ୍ୟ ଆମକୁ ଦେଇଦିଅ, ଯାହାଫଳରେ ପୋଲିସ ମଧ୍ୟ ତାକୁ ସୁରକ୍ଷାର ସହିତ କଟକ ସ୍ଥାନାନ୍ତର କରିଛି। ଆଉ ଜଣେ ଦୁର୍ବୃତ୍ତ ଦେଖିବେ ବସିଥିଲେ ଗୋଟେ ସଟରେ, ଲୋକମାନେ ତାକୁ ବି କହୁଥିଲେ ଆମକୁ ଦେଇଦିଅ, ଆମେ ତାକୁ ଉଚିତ ଦଣ୍ଡ ଦବୁ। କିନ୍ତୁ ଦେଖିବେ ଯାହାଫଳରେ ପୋଲିସ ଜନତା ମଧ୍ୟରେ ଧସ୍ତାଧସ୍ତି, କଥା କଟାକଟି, ଉତ୍ତେଜନା ଲାଗି ରହିଥିଲା। ଏବେ ବି ଯଦିଓ ପରିସ୍ଥିତି ଅଣାୟତ୍ତ ରହିଛି, ଉତ୍ତେଜନା ଲାଗି ରହିଛି, କିନ୍ତୁ ତାକୁ ମଧ୍ୟ ପୋଲିସ ରେସ୍କ୍ୟୁ କରିସାରିଛି। ବଡ କଥା କହିବି ରଶ୍ମି, ବର୍ତ୍ତମାନ ଯେହେତୁ ଦୁଇଟି ଜୀବନ ଯାଇଛି, ନିରୀହ ଜୀବନ ଯାଇଛି, ତେଣୁ ଏ ଲୁଟେରାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ।
ଓକେ ସଞ୍ଜୀବ, ମୁଁ ଫେରିବି ଆପଣଙ୍କ ପାଖକୁ ଏବଂ ଜାଣିବା ପାଇଁ ଚାହିଁବି ପରବର୍ତ୍ତୀ ସମୟରେ।